ବିଜେଡିର ଗଡ଼ ଧର୍ମଶାଳାରେ ଏବେ ବିରୋଧୀଙ୍କ ରଣହୁଙ୍କାର। ଆଗାମୀ ଦିନରେ ବିଧାୟକ ବଳବନ୍ତରାୟଙ୍କୁ ଦେବେ ଜବାବ। ହେଲେ ସତରେ କ'ଣ ବିରୋଧୀ ଅଭିଯାନରେ ସଫଳ ହେବେ? ବିଧାୟକ ବଳବନ୍ତରାୟଙ୍କ ଅଭେଦ୍ୟ ଦୁର୍ଗକୁ କ'ଣ ଭାଙ୍ଗିପାରିବେ? ବିକାଶର ଚରମ ଛୁଇଁଥିବା ଧର୍ମଶାଳାରେ ପ୍ରସଙ୍ଗ ପାଉନାହାନ୍ତି ବିରୋଧୀ। ଗତ 10 ବର୍ଷରେ ପରାଜୟର ଧାରାରୁ ମୁକୁଳି ପାରୁନାହାନ୍ତି ବିରୋଧୀ। ନିର୍ବାଚନକୁ ଆଖିରେ ରଖି ବିରୋଧୀଙ୍କ ଏ ମେଳି ସଫଳ ହେବ ତ? ଯାଜପୁର ଜିଲ୍ଲା ବିଜେଡିର ଗଡ଼ ଭାବରେ ପରିଚିତ ଧର୍ମଶାଳା ରାଜନୀତି ଧୀରେ ଧୀରେ ଗୋଳିଆ ହେବା ଆରମ୍ଭ କଲାଣି। ବିଶେଷ କରି କିଛି ତଥାକଥିତ ବିଧାୟକ ବିରୋଧୀ ନେତା ଲୋକଙ୍କ ପାଖକୁ ଯାଇ ସରକାର ବିରୋଧୀ କଥା କହିବା ସହ ଲୋକଙ୍କୁ ଭ୍ରମିତ କରୁଛନ୍ତି। ବିକାଶର ଚରମରେ ପହଞ୍ଚିଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା କିନ୍ତୁ ଏମାନଙ୍କ କଥାକୁ ଗ୍ରହଣ କରୁନାହାନ୍ତି, ବରଂ ନିର୍ବାଚନ ଆସିଲେ କୁଆଡ଼େ ଆସିଛ ବୋଲି ପାଲଟା ପ୍ରଶ୍ନ କରୁଛନ୍ତି। ପ୍ରକାଶଯୋଗ୍ୟ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗତ 1990 ମସିହାରୁ ଅଣକଂଗ୍ରେସ ଗଡ଼ ଭାବରେ ପରିଚୟ ପାଇ ଆସିଛି। ଶେଷ ଥର ପାଇଁ 1985 ମସିହାରେ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ସ୍ୱର୍ଗତ କାଙ୍ଗାଳୀଚରଣ ପଣ୍ଡା ବିଧାୟକ ହୋଇଥିଲେ। ଏହାପରେ 1990ରୁ 95 ଗୁରୁଚରଣ ଟିକାୟତ ଆଉ 1995ରୁ 2014 ଯାଏ ସ୍ୱର୍ଗତ କଳ୍ପତରୁ ଦାସ ବିଧାୟକ ଥିଲେ। ସ୍ୱର୍ଗତ ଦାସ ଜଣେ ଦୂରଦର୍ଶୀ ଆଉ ଯୋଗ୍ୟ ରାଜନେତା ଭାବରେ ଧର୍ମଶାଳାର ବିକାଶକୁ ଆକାଶ ଛୁଆଁ କରିପାରିଥିଲେ। ଆଉ ତାଙ୍କ ପରେ ତାଙ୍କ ବିଧାୟକ ପୁତ୍ର ପ୍ରଣବ ବଳବନ୍ତରାୟ ମଧ୍ୟ ସେହି ଧାରାକୁ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ଧର୍ମଶାଳା ରାଜନୀତିର ଭୋଟ ଇତିହାସକୁ ଯଦି ଦେଖିବା, ତାହେଲେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅନ୍ତେ ତାଙ୍କ ପୁତ୍ର ପ୍ରଣବ ବଳବନ୍ତରାୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବହୁ ଅଧିକ ଭୋଟ ପାଇ ଗତ ଦୁଇଟି ନିର୍ବାଚନରେ ବିଜୟୀ ହୋଇ ଆସୁଛନ୍ତି। 2014ରେ ଶ୍ରୀ ବଳବନ୍ତରାୟଙ୍କ ବିରୁଦ୍ଧରେ ବିଜେପି ରମେଶ ପରିଡ଼ାଙ୍କୁ ପ୍ରାର୍ଥୀ କରି 19,940 ଖଣ୍ଡ ଭୋଟ ହାତେଇଥିଲା। କଂଗ୍ରେସ ଶ୍ରୀନାଥ ମିଶ୍ରଙ୍କୁ ପ୍ରାର୍ଥୀ କରି ମାତ୍ର 23,455 ଖଣ୍ଡ ଭୋଟ ପାଇଥିଲା। କିନ୍ତୁ ପ୍ରଣବ ବଳବନ୍ତରାୟ ସ୍ୱର୍ଗତ ପିତାଙ୍କ ବିକାଶମୂଳକ କାର୍ଯ୍ୟ ଓ ତାଙ୍କ ଦୃଢ଼ ସାଂଗଠନିକ ଦକ୍ଷତାକୁ ପୁଞ୍ଜି କରି ସେତେବେଳେ 1,09,000 ଉର୍ଦ୍ଧ୍ୱ ଭୋଟ ପାଇ ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଥିଲେ। ଏପରିକି ଗତ 2014 ନିର୍ବାଚନରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବିଜେପିରୁ ରମେଶ ପରିଡ଼ା ଏବଂ କଂଗ୍ରେସରୁ ସ୍ମୃତିରେଖା ପହି ମଧ୍ୟ ଶୋଚନୀୟ ପରାଜୟକୁ ସାମ୍ନା କରିଥିଲେ। ଏପରିକି ଗତ 2019 ନିର୍ବାଚନରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବିଜେପିରୁ ରମେଶ ପରିଡ଼ା ଓ କଂଗ୍ରେସରୁ ସ୍ମୃତିରେଖା ପହି ମଧ୍ୟ ଶୋଚନୀୟ ପରାଜୟକୁ ସାମ୍ନା କରିଥିଲେ। ଏହା ମଧ୍ୟରେ ଧର୍ମଶାଳାରେ କଂଗ୍ରେସରୁ ଗତ ଥରର ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହି ଦଳ ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି। ସେହିପରି ଗତ ଥରର ବିଜେପି ବିଧାୟକ ପ୍ରାର୍ଥୀ ରମେଶ ପରିଡ଼ା ବିଜେପି ଛାଡ଼ି ଏବେ ବିଜେଡି କ୍ୟାମ୍ପରେ। ଗଡ଼ମଧୁପୁରର ରାଜପରିବାରର ସଦସ୍ୟ ଅପର୍ଣ୍ଣା ଧୀର ସାମନ୍ତ ବିଜେପି ଛାଡ଼ି କଂଗ୍ରେସରେ ଏବେ ସଂଗଠନ କରୁଛନ୍ତି। ସେହିପରି ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡା ମଧ୍ୟ ଦଳର ସଂଗଠନ କଥା ଅନେକାଂଶରେ ବୁଝୁଛନ୍ତି। ତେବେ ଧର୍ମଶାଳା ବିଜେପିର ମଙ୍ଗ ଏବେ ସ୍ମୃତିରେଖା ପହିଙ୍କ ହାତରେ। ହେଲେ ଏସବୁ ଭିତରେ ଆଉ କିଛି ନୂଆ ମୁହଁ ଏବେ ବିଧାୟକଙ୍କ ବିରୋଧୀ ଶିବିରରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଯୁବନେତା ହେମାଂଶୁ ଓରଫ ଲିକୁ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନରେଶ ମହାନ୍ତି, ଯୁବ ନେତା ସତୀଶ ବିଶ୍ୱାଳ, ପ୍ରଭୁରଞ୍ଜନ ଓରଫ ବାବୁରାମ ସାମଲ, ସର୍ବେଶ୍ୱର ବେହୁରା ଏବଂ ଧର୍ମଶାଳା ବିକାଶ ପରିଷଦର ମୁଖ୍ୟ ଶ୍ରୀକାନ୍ତ ସାହୁ ଅନ୍ୟତମ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସତୀଶ ବିଶ୍ୱାଳ, ବାବୁରାମ ସାମଲ, ଶ୍ରୀକାନ୍ତ ସାହୁ ଏମାନେ ସମସ୍ତେ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଥିବା ବେଳେ ବିଧାୟକ ବଳବନ୍ତ ରାୟଙ୍କୁ କିନ୍ତୁ ବିରୋଧ କରୁଛନ୍ତି। ସେପରି ଲିକୁ ସାହୁ, ନରେଶ ମହାନ୍ତି ଏବଂ ସର୍ବେଶ୍ୱର ବେହୁରା ଏବେ ବିରୋଧୀ ଶିବିରରେ ରହି ଗୋଟି ଚାଳନା କରୁଛନ୍ତି। ଧର୍ମଶାଳାର ଲଘୁ ଖଣିଜ ସମ୍ପଦ ଲୁଟ୍ ଠାରୁ ବେକାରୀ, ବେରୋଜଗାରୀ, ଏପରିକି ପରିବାରବାଦ ରାଜନୀତିର ଅଭିଯୋଗ ଆଣି ଯୁବନେତା ସତୀଶ ବିଶ୍ୱାଳ ନିର୍ବାଚନ ମଣ୍ଡଳୀ ସାରା ବୁଲୁଛନ୍ତି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଲୋକଙ୍କୁ ବିଧାୟକଙ୍କ ବିରୁଦ୍ଧରେ ଉସ୍କାଉଥିବା ଏହି ନେତାମାନେ ସେମାନଙ୍କ ଚେଷ୍ଟାରେ ସଫଳ ହେବେ ତ? ଯେତେବେଳେ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ, ପର୍ଯ୍ୟଟନ ଆଉ କ୍ରୀଡ଼ା କ୍ଷେତ୍ରରେ ବିକାଶ ଆକାଶ ଛୁଆଁ, ସେତେବେଳେ ଆଉ କିଛି ପ୍ରସଙ୍ଗ ନ ପାଇ ବାଧ୍ୟ ହୋଇ ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ରାଜନୀତିରେ ଏବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଏକ ବଡ଼ ଯୋଗଦାନ ମଧ୍ୟ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାନ୍ତ ବିଶ୍ୱସ୍ତ ଭାବରେ ତାଙ୍କ ପ୍ରସ୍ତାବ ଅନୁସାରେ ଧର୍ମଶାଳାରେ ତାଙ୍କ 10 ବର୍ଷର ବିଧାୟକ ସମୟରେ କୋଟି କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ସମ୍ଭବ ହୋଇଛି।
ଫଳସ୍ୱରୂପ ଧର୍ମଶାଳା ଭୋଟର ମଧ୍ୟ ପ୍ରତିଦାନରେ ବିଗତ ଦୁଇଟି ବିଧାନସଭା, ଦୁଇଟି ପଞ୍ଚାୟତ ନିର୍ବାଚନରେ ଦଳକୁ ବହୁ ପରିମାଣରେ ସମର୍ଥନ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଏବେ ବିଜେଡି ଦଖଲରେ। ଆଉ ଶତକଡ଼ା 90% ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେଡି ସମର୍ଥିତ। ଆଉ ଏଭଳି ସ୍ଥିତିରେ ଆଗାମୀ ଦିନରେ ଧର୍ମଶାଳାରେ ବିରୋଧୀଙ୍କ ସମସ୍ତ ପ୍ରଚେଷ୍ଟା ପାଣିରେ ମିଳେଇଯିବ ବୋଲି ଜଣାପଡ଼ିଗଲାଣି। କଂଗ୍ରେସ ନେତୃତ୍ୱ ସଙ୍କଟରେ ଛନ୍ଦି ହୋଇ ପଡ଼ିଥିବା ବେଳେ ବିଜେପି ପାଇଁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏତିକି ବେଳେ ବାକି ସମସ୍ତ ତଥାକଥିତ ବିରୋଧୀ କେତେ ଦୂର ବିଧାୟକଙ୍କ ବିରୁଦ୍ଧରେ ଯୁଦ୍ଧ କରି ସଫଳ ହେବେ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.